ଚାନ୍ଦବାଲି ବ୍ଲକ ଧାମରାରେ ଜଳିଗଲା ଇଲେକ୍ଟ୍ରିକାଲ ମରାମତି ଦୋକାନ। ଧ୍ୱଂସ ହେଲା ସମସ୍ତ ଇଲେକ୍ଟ୍ରିକ୍ ସାମଗ୍ରୀ। ସୂଚନା ଅନୁଯାୟୀ, ଗତକାଲି ମଧ୍ୟ ରାତିରେ ଧାମରା ବଜାରରେ ଥିବା ଧନଞ୍ଜୟ ପଣ୍ଡାଙ୍କ ଇଲେକ୍ଟ୍ରିକାଲ ମରାମତି ଦୋକାନରେ ଅଚାନକ ନିଆଁ ଲାଗି ଜଳିବାରେ ଲାଗିଥିଲା। ଧାମରାରେ ମକରମେଳା ଚାଲିଥିବାରୁ ବଜାର ଭିଡ଼ ଥିଲା। ପ୍ରବଳ ଭିଡ଼ ଭିତରେ ନିଆଁ ଜଳିବା ଦେଖି ପାଖ ଦୋକାନୀଙ୍କ ସମେତ ସମସ୍ତେ ଭୟଭୀତ ହୋଇ ନିକଟସ୍ଥ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଧନଞ୍ଜୟଙ୍କ ଦୋକାନର ସମସ୍ତ ଇଲେକ୍ଟ୍ରିକ୍ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।